ମହାମାରୀର ମହା ଆତଙ୍କ ବେଳେ ଜୀବନ ବାଣ୍ଟୁଛି ଓଡ଼ିଶା। ବିଭିନ୍ନ ରାଜ୍ୟକୁ ଯୋଗାଉଛି ନିଃଶ୍ୱାସ। 7 ରାଜ୍ୟକୁ ପଠାଇ ସାରିଲାଣି 1267 ମେଟ୍ରିକ୍ ଟନ୍ ଅକ୍ସିଜେନ। ସଠିକ୍ ପରିଚାଳନା ପାଇଁ ପୋଲିସ ଖାସ୍ ରଣନୀତି ପ୍ରସ୍ତୁତ କରିଛି। ଦ୍ୱିତୀୟ ଲହର ବେଳେ ଦେଶରେ ଅକ୍ସିଜେନର ଘୋର ନିଅଣ୍ଟ ଥିବାବେଳେ ତ୍ରାଣକର୍ତ୍ତା ସାଜିଛି ଓଡ଼ିଶା। ରାଜ୍ୟର ବିଭିନ୍ନ ପ୍ଲାଣ୍ଟରୁ ଯୋଗାଣ ହେଉଛି ଅକ୍ସିଜେନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଅକ୍ସିଜେନ ଯୋଗାଣର ସଠିକ୍ ପରିଚାଳନା ପାଇଁ ପୋଲିସ ଖାସ୍ ରଣନୀତି ଧରିଥିବା ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୱା କହିଛନ୍ତି।
ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ thousands of needy patients in all these states, ତାଙ୍କୁ କେମିତି ଆମେ ପ୍ରମ୍ପ୍ଟଲି ଏଇ ମେଡ଼ିକାଲ ଅକ୍ସିଜେନ୍ ପହଞ୍ଚାଇ ପାରିବା, ଯୋଗାଣ କରିପାରିବା, ତାଙ୍କୁ ସର୍ଭ କରିପାରିବା, ତା ପାଇଁ ଏ ଓଡ଼ିଶା ପୋଲିସର ଡେଡିକେଟେଡ୍ କରିଡୋର 4 ଦିନ ହେଲା କାର୍ଯ୍ୟରତ ଅଛି। ଆଗାମୀ ଦିନରେ ମଧ୍ୟ, ଆଜିର ବର୍ତ୍ତମାନ ମଧ୍ୟ ଏ ଅପରେସନ୍ ଚାଲୁଅଛି ଆଉ ଆଗାମୀ ଦିନରେ ମଧ୍ୟ ଏଇଟା ଚାଲୁ ରହିବ।
ଅକ୍ସିଜେନ, କୋଭିଡ ଔଷଧ ଓ ଅନ୍ୟ ସାମଗ୍ରୀର କଳାବଜାରୀ ରୋକିବାକୁ ସଜାଗ ଅଛନ୍ତି 22ଟି ଫ୍ଲାଇଂ ସ୍କ୍ୱାଡ୍। ଟ୍ୱିନ୍ ସିଟି ପାଇଁ 7 ଓ ଅନ୍ୟ ଅଞ୍ଚଳରେ 15ଟି ଟିମ୍ ଚଢ଼ାଉ କରୁଛନ୍ତି। ଟିମ୍ରେ ଓଡ଼ିଶା ପୋଲିସ, ଏସ୍ଟିଏଫ୍, ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀ ଓ କର୍ମଚାରୀ ଅଛନ୍ତି। ଏବେ ସୁଦ୍ଧା 20ଟି ହସ୍ପିଟାଲ ଓ ଏଜେନ୍ସିକୁ ଅକ୍ସିଜେନ ପରିଚାଳନାରେ ତ୍ରୁଟି ପାଇଁ ଚେତାବନୀ ଦିଆଯାଇଛି। କଳାବଜାରୀ ନେଇ ଠୋସ୍ ପ୍ରମାଣ ମିଳିଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆମର ଭେରିଫିକେସନ୍ ଅଭିଯାନ ଏଣ୍ଟାୟାର ସପ୍ଲାଇ ଚେନ୍ ନେଟୱାର୍କ ଉପରେ ଆମେ ଚାଲୁ ରଖିଛୁ, ଯେଉଁଥିରେ ମ୍ୟାନୁଫ୍ୟାକ୍ଚରର ଠାରୁ CNF agent ଆଉ ଷ୍ଟକିଷ୍ଟ, ହସ୍ପିଟାଲ୍ସ ଆଉ ବେନିଫିସିଆରିଜ୍ ପାଖରୁ ମଧ୍ୟ ଡିଟେଲ୍ସକୁ ଆମେ କ୍ରସ୍ ଭେରିଫିକେସନ୍ କରିକି ଏକ୍ଜାମିନ୍ କରୁଛୁ।
ଅକ୍ସିଜେନ ଅଭାବ ଦୂର କରିବାକୁ ଆଗେଇ ଆସିଛି କେନ୍ଦୁଝର ଏମ୍ଏସ୍ପି ଗ୍ରୁପ୍। ଗ୍ରୁପର ଆନୁଷଙ୍ଗିକ ଅନୁଷ୍ଠାନ ଏବିଏସ୍ ମର୍ଚାଣ୍ଟ ଅକ୍ସିଜେନ ବଣ୍ଟନ ଆରମ୍ଭ କରିଛି।
ଆମେ ଧନ୍ୟବାଦ ଦେବୁ ଓଡ଼ିଶା ସରକାର ଏବଂ ଆଡମିନିଷ୍ଟ୍ରେସନକୁ। ଗତ 19 ତାରିଖରେ ଆମକୁ ଏଟାର ପରମିସନ୍ ମିଳିଲା। 8 ଘଣ୍ଟାରେ ଆମେ ମେଡ଼ିକାଲ ଅକ୍ସିଜେନ୍ 160, ଆମେ ଦିନକୁ ପ୍ରାୟ ଚେଷ୍ଟା କରିକି 500 ଅକ୍ସିଜେନ୍ ବି ଆମେ ସପ୍ଲାଏ କରିପାରିବୁ। ଏବଂ ଆମର ଗୋଟିଏ ଲକ୍ଷ୍ୟ, ଅକ୍ସିଜେନ୍ ପାଇଁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ କୌଣସି ଲୋକ ଯେମିତି ଅସୁବିଧାର ସମ୍ମୁଖୀନ ହେବେନି।
ଷ୍ଟିଲ୍ ସିଟି ରାଉରକେଲା ଅକ୍ସିଜେନ ଯୋଗାଣରେ ପ୍ରମୁଖ ଭୂମିକା ନେଇଛି। ଆର୍ଏସ୍ପି ସମେତ ଅନ୍ୟ ଦୁଇ ଘରୋଇ ସଂସ୍ଥା ପକ୍ଷରୁ ଅମ୍ଳଜାନ ଯୋଗାଣ ଜାରି ରହିଛି। ସୋମବାର ଆର୍ଏସ୍ପିର 5ଟି ଟ୍ୟାଙ୍କର ବାହାରିଥିବା ବେଳେ ଅନ୍ୟ ଦୁଇ କମ୍ପାନୀରୁ 10ଟି ଟ୍ୟାଙ୍କର ବିଭିନ୍ନ ରାଜ୍ୟକୁ ପଠାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ ଓ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର ଓ କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।